ଝିଅ, ଭଲ ଲାଗୁନି କି? ଅଣ୍ଡା ମେଗି ପିଜା ବନେଇକି ଖାଇବୁ କି?
ହଉ, ବନେଇଦେ ଆଉ।
ତ ଶୋଇପଡ଼ିବୁନି?
ନା।
ଆଉ ମୁଁ ଚାଲିଲି। ମୁଁ ତ ଚାଲିନି ମେଗି ପିଜା କରିବା ପାଇଁ, କିନ୍ତୁ ଆମ ଝିଅର ପରିସ୍ଥିତି ଦେଖିଲା ପରେ ଜାଣିପାରୁଛି ଯେ ସେ ଆଉ ଖାଇପାରିବ କି ନାହିଁ, ଏତେ ନିଦ। ପାଣି ବସେଇକି ମେଗିକି ସିଝେଇଦେନି। ମେଗି ସିଝିଲା ପରେ ଥଣ୍ଡା ପାଣିରେ ଛାଣି ଦେଇଥିନି। ତାପରେ ଗୋଟେ ବାଉଲରେ ମେଗି ପକେଇ ଦେଇକି 2ଟା ଅଣ୍ଡା, କଞ୍ଚା ଲଙ୍କା, ପିଆଜ, ଟମାଟୋ, କ୍ୟାପ୍ସିକମ୍ ଚୁନ ଚୁନ କାଟି ପକେଇକି ମ୍ୟାଜିକ୍ ମସଲା, ମେଗି ମସଲା, ଲଙ୍କାଗୁଣ୍ଡ, ଲୁଣ ଗୋଳାଗୋଳି କରିଦେନି। ଗୋଟେ ପ୍ୟାନ୍କୁ ଗରମ କରିଦେଇଥିନି। ଅଳ୍ପ ଗରମ କରିଦେଇକି ତାପରେ ଏ ବ୍ୟାଟରକୁ ଢାଳିଦେନି। ପିଜା ବେସ୍ ହାତରେ ତାକୁ ବନେଇଦେନି। ତାପରେ ପିଜା ସସ୍ ଟିକେ ଥିଲା, ତାପରେ ଦେଇଦେଇକି ତାପରେ ସେ କ୍ୟାପ୍ସିକମ୍, ପିଆଜ, ଟମାଟୋ ତା କ୍ୟୁବ୍ ସାଇଜ୍ରେ କାଟିକି ଦେଇଦେବା। ଅଳ୍ପ ଅଳ୍ପ ଦେବା, କାହିଁକିନା ଆଗରୁ ପଡ଼ିଛି। ତାପରେ ମୋଜରେଲା ଚିଜ୍ କିଛି ତାପରେ ଆମେ ଦେଇଦେବା। ଦେଇକି 5-10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତାପରେ ଗ୍ୟାସ୍ ଲଗେଇଦେବା। ଦେଖୁନାହାନ୍ତି କେତେ ୟମି ଦେଖାହେଉଛି, ଏତେ ସୁନ୍ଦର ଦେଖାଯାଉଛି। ନିଶ୍ଚିନ୍ତ କରିବେ ସାଙ୍ଗମାନେ ଏଇ ପ୍ରୋସେସ୍ରେ। ତାପରେ ଟିକେ ଅରିଗାନୋ, ଚିଲି ଫ୍ଲେକ୍ସ ନ ପକେଇଲେ ତ ହେବନି। ଯାହା ହଉ, ତାକୁ ଆଣିକି ଚିଲି ଫ୍ଲେକ୍ସ, ଅରିଗାନୋ ପକେଇ ପିଜା କଟରରେ କାଟିଦେନି। କାଟିକି ସିନା ରେଡ଼ି କରିଦେଲିଣି, ଆମ ଝିଅ ଚେଇଁ ଚେଇଁକି ଶୋଇଛି, ମୁଁ ବି ଜାଣିନି। ଯାହା ମୁଁ ତାକୁ ଆଣିକି ଦେଲା ପରେ ହାତରେ ଧରିଦେଲା ଖାଇବ ବୋଲି। କହିଲା, "ଆଣ୍ଟି, ଆଉ ଏତେ ଗରମ ହେଇଛି, ତୁ ମୋତେ ଖୋଇଦେ।" ମୁଁ ତାକୁ ଖୋଇଦେଲା ପରେ କହିଲା, "ଆଣ୍ଟି, ଟେଷ୍ଟି ହେଇଛି।" ଯାହା ହଉ, ରେସିପି କେମିତି ଲାଗୁଛି କମେଣ୍ଟରେ ଜଣେଇବେ, ଲାଇକ୍, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।